ହାଇ ବୋଲତେ ବେଟା, ହାଇ। ଆମେ ବାହାରିଲୁ ମୀନା ବଜାର ବୁଲି। ତ ଚାଲୁନ୍ ଦେଖମା ଟିକେ ମୀନା ବଜାରରେ କାଣା କାଣା ଅଛି ଯେ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ ରହୁନ୍। ଛୁଆ ବୋହିକରି ଯାତ୍ରା ଦେଖା ଏଇଟେ ମତେ ଝାଲ ଦେଇଦେଲାନ। ଆଉ ନିନୁ କହିଲେ ବୋଲଛେ, ମୁଇଁ ପଥର ମତେ ବୁହି ତ ବୋଲଛେ। ଦେଖୁନ୍ ଆମ ନିନୁର ମଜା।
ଏ କେନ୍ତା ଲାଗୁଛି ରେ?
କେନ୍ତା ଲାଗୁଛି କହିଦେ, କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଥଣ୍ଡା ପବନ ଭଲ ଲାଗୁଛି କି ନାଇଁ? ଚାଲବା ଏଥର ଚାଲବା। ଏ ବା, ମତେ ତ 12 ବାଜିଗଲାନ ମୋର୍ ଚେହେରାରେ। ଥଣ୍ଡା ପବନ ଦେଲେ ବି ଝାଲ ସର ସର ହେଇଗଲା ଛୁଆ ପିଲା ଧରିକି। ତ ଆମେ ବି ପହଞ୍ଚିଗଲୁ ମୀନା ବଜାରକେ। ମୀନା ବଜାରକେ ପହଞ୍ଚିଲୁ ସିନେ ସବୁଆଡ଼େ କାଦୁଅ ପୁରା ପଚ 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 କରୁଥିଲା। ବାକି ମାଛ ଗୁଡ଼ା ତ ପୁରା ଉଡ଼ୁଥିଲେ। ଆମର ସଙ୍ଗୀତାକେ ଦେଖୁଁ, ଡଡ଼ଙ୍ଗ ଡଡ଼ଙ୍ଗ ଚାଲୁଛେ। ବିଚାରୀର କ୍ୟା ଚିନ୍ତା, ଜଞ୍ଜାଲ ନେଇ ଫଞ୍ଜାଲ ନେଇ କିଛି ନେଇ। ଆମେ ସିନେ ବୁହି ବୁହି କଥା, ବାକି ସେ ବି ଘା ବୁହି ଲାଗିଥିଲା ନେ। ମୀନା ବଜାରରେ ପହଞ୍ଚି ସାରିଲା ପରେ ଖାଲି ନିନୁ ଖାଲି ଟଙ୍ଗ ଟଙ୍ଗ ହଉଥାଏ, ଇଟା ଘିନମି, ସେଟା ଘିନମି, ସେଟା ବସମି, ସେଟା ବସମି ବୋଲି। ବାପରେ, ମୋର୍ ମୁଡ୍ ପୁରା ଖରାପ।
କେତେ ଟଙ୍କା ଟିକେଟ୍? ହାଁ?
ତ ଚାଲୁନ୍ ଏବେ ଯିମା ଟିକେ ଡ୍ରାଗନର ମଜା ନେମା। ଦେଖୁନ୍ ଏମାନେ କେନ୍ତା ପୁରା ପୁରା ଟଙ୍ଗ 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 ଚଢ଼ି ଯାଉଛନ୍। ଆମ ନିନୁକେ ଦେଖୁନ୍ କେନ୍ତା ଖୁସି ଯେ। ନିନୁ।
ହାଏ କହିଲେ, ହାଏ କହିଲେ।
ନେ ପଡୁ। ଡ୍ରାଗନରେ ବସିଲା ପରେ ଆମ ନିନୁର ସ୍ମାଇଲିଂ ଚେହେରା ଦେଖୁନ୍, କେତେ ଖୁସ୍ ତାହାକେ ଲାଗୁଛି ଯେ। ଆଜି ଫାର୍ଷ୍ଟ ଟାଇମ୍ ସେ ଡ୍ରାଗନରେ ବସିଛେ, ବାକି ବହୁତ ଏନ୍ଜୟ କରୁଥିଲା ନେ। ଆରେ ଛୁଆର ଖୁସିର ସାମ୍ନାରେ ପଇସା କାଣେ? ତ ମୋର୍ ମା ବୋଲୁଥିଲା, ହେତ୍କି ପଇସା ଦେଇକରି ଆମେ ନ ବସୁ ଗୋ, ଆମେ ନ ବସୁ ଗୋ ବୋଲୁଥିଲା। ମୁଇଁ ବୋଲି ଚାଲ ଗୋ ଚାଲ, ବସମା ଚାଲ ବୋଲି। ଦେଖଲା, ମୋର୍ ମା ବି ଖୁସି ହେଇଗଲା, ବାପରେ, ଆମର୍ ଛୁଆ ବି ବହୁତ ଖୁସି ହେଇଯାଉଛି ବୋଲିକିରି। ଦେଖୁନ୍, ପଇସା ସରଲା, ଆମର୍ ବସଲା ବି ସରଲା। ନିନୁ ସାଙ୍ଗେ ଅଛି ମାନେ ସେ ଗାଡ଼ି ମଟର ବସବାରଟା ନେ ବସଲେ ତାର୍ ଚଲେନି। ଯେବେ ଆମେ ପହଲା ଦିନ ଯାଇଥିଲୁ, ସେମାନେ ଓପନ୍ ନାଇଁ କରିଥି, ଫିର୍ ବି ସେ ବସିଥିଲା ସେଥିରେ। ଆର୍ ଏଜ୍ ବି ବସମି ବୋଲି କାନ୍ଦଲା, ଫେର୍ ତାପରେ ଏଥିରେ ବି ବସଲା ନିନୁ। ବାକି ଦେଖୁନ୍, ଡ୍ରାଇଭିଂ କରଛେ। ଏ ନିନୁ, ଏଠି ବସବୁ କାଇଁ ଏଠି? ହେଁ? ଏଠି ବସବୁ? ହେଁ? ଏଟା? ନିନୁର ମନ ସେ ସବୁଥିରେ ବସବା, ସବୁଥି। ତ ଏବେ ଟାଇମ୍ ପଲେଇ ଆଇଲା ଆମର ଟିକେ କିଛି ଖାଇଦେମା। ତ ଇନୁ ଟିକେ ଟିକେ ବର୍ଷା ହଉଥିଲା, ତାମାନେ ଥଣ୍ଡା ପବନ ଦଉଥିଲା। ତ ଭାଇଙ୍କର ମିର୍ଚା ବରା ଦେଖିକରି ପୁରା ଆତ୍ମାଟା ପୁରା ଟକଟକି ଗଲା। ତ ମୁଇଁ ଆର୍ ସମ୍ଭାଳି ନ ପାରିକରି ଗଲି ଭାଇଙ୍କର ମିର୍ଚା ବରା ଆନବାର୍ ଲାଗି। ମିର୍ଚା ବରା ତ ଗରମ ଥିଲା ଥିଲା, ତାର୍ ସାଙ୍ଗେ ବହୁତ ରାଗ ବି କରୁଥିଲା। ଯେନ୍ତା ମୁଇଁ ଖାଇ ଦେଇଛେଁ କି ମୋର୍ ଆଖି ଆଡ଼ୁ ପୁରା ପେନ୍ ବାହାରିଲା, ପୁରା ଧପ୍ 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 ପେନ୍ ବାହାରିଗଲା। ବାକି ପାଗ୍ ସାଙ୍ଗେ ମିର୍ଚା ବରା ବହୁତ ଟେଷ୍ଟି ଥିଲା। ତ ସଙ୍ଗୀତା ଆଉ ମୁଇଁ ଦୁଇ ଜଣ ଗପ୍ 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 ଖାଇଦେଲୁ। ୱାଓ! ଯେନ୍ତା ମୁଇଁ ପଇସା ଦେଇଗଲି କି ଭାଇ ବୋଇଲେ, ଏତ୍କି ଖାଇଲ, ଆଉ ଟିକେ କିଛି ଖାଇଦିଅ, ଆମର ସବୁ କିଛି ଗରମ ଗରମ ଅଛି, ଟିକେ ଟେଷ୍ଟ କରିଦିଅ ବୋଲି। ମୁଇଁ ବୋଇଲି ନାଇଁ ନାଇଁ, ଆଉ ଖାଇ ନାଇଁ ହୁଏ ବୋଲି କହିଲି। ବାକି ସେ ମୋତେ ବୋଇଲେ, ବହୁତ ବାଧ୍ୟ କଲେ, ଟିକେ ଖାଇଦିଅ ଖାଇଦିଅ ବୋଲିକରି। ବାକି ମୁଇଁ ମନା କରିକରି ପଲେଇ ଆସିଲି। ନିନୁ ବସବା ଏବେ ଟ୍ରେନ୍। ଟ୍ରେନ୍ ବସମି ବଏଲା, ସେ ବିଲକୁଲ ଡରୁ ହିଁ ନାଇଁ ଥି, ମୁଇଁ ଟ୍ରେନ୍ରେ ହେଇକା ବସମି ବଏଲା। ବାକି ସେ ଆଜ୍ଞା ବୋଇଲେ, ଗୋଟେ ଛୁଆ ସାଙ୍ଗେ ବସେଇ ଦିଅ ଯେ ତାହାକେ ଧରବା ଲାଗି ସପୋର୍ଟ ହେବା ବୋଇଲେ। ଦେଖ, ନିନୁ ପୁରା ବେଫିକର, ବିନା ଡରିକରି ପୁରା ମସ୍ତ ପୁରା ଏନ୍ଜୟ କରୁଥିଲା। ମୋତେ ତ ଖୁସି ଲାଗଲା, ଯାହା ବି ହଉ ମୋର୍ ଛୁଆ ଏତ୍କି ସାହସୀ ହେଇପାରିଲା ବୋଲି ମୋତେ ସେ ଜାଗାରେ ବହୁତ ଖୁସି ଲାଗୁଥିଲା। ଆଉ ସେ ସମସ୍ତଙ୍କୁ ଖୁସିରେ ବାଏ ବାଏ ବି କହୁଥିଲା। ତାରପରେ ଦେଖି ପକାଲା ଆମ ଟିକଲି, କ୍ଲଚର, ତ ସେଟା ହିଁ ଘିନିବି ବୋଇଲା। ବାକି ଘିନି ପକାଲୁ ଆମେ, ବେଶୀ ରେଟ୍ ନାଇଁ ଥି, 5 ଟଙ୍କା ଥିଲା। ଇ ଜାଗାରେ ଇ ଏରିଆର ସବୁ ଭିଡ଼ ଥିଲେ, କାରଣ ଯେନୁ କମ୍ ପଇସା ଲୋକ୍ ତ ସେନ୍କେ ହିଁ ଯିବେନି। ତ ଏଇ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ବି ଥିଲା ଆଉ ସମସ୍ତେ ଏଇ ଜାଗାରେ ଘିନୁଥିଲେ ବି ବହୁତ ଖୁସିରେ। ତ ଆମେ ବି ଯେନ୍ ଟିକଲି ଆନଲୁ, କ୍ଲଚର ଆନଲୁ, ଆନଲୁ କି ସାଙ୍ଗେ ସାଙ୍ଗେ ନିନୁ ଭାଙ୍ଗିଦେଲା ବି ଆର୍ ଟିକଲିକେ ସବୁକେ ଫିକିଦେଲା। ନିନୁ ଲାଗି ଆମେ ମେହେନ୍ଦି ବି ଆନଲୁ ଆର୍ ନିନୁ ଗୋଟେ ପିକା ଗୋଟେ ଧରିକି କାନ୍ଦୁଥିଲା, ଏଇଟା ନେମି ବୋଲିକରି। ତାପରେ ପଲେଇ ଆସିଲି ଟାଟୁ ବାଲା ମାନଙ୍କର ନିକେ। ବାପରେ, ଏ ମ୍ୟାଡ଼ାମ୍ ମାନେ ଯେନ୍ତା କଟେଇ ହଉଥିଲେ ପୁରା ହ୍ୟାପି ହ୍ୟାପିଲି, ମତେ ଲାଗୁଥିଲା ଏମାନଙ୍କୁ ବିଲକୁଲ ପେନ୍ ହିଁ ନାଇଁ ହଉତି। ତ ଜଣେକେ ପଚରାଲି ଚିଆସି କି ନି ବୋଲେ ସେମାନେ ବିଲକୁଲ ନାଇଁ ଚିଆବାର ବୋଲି କହୁଥିଲେ। ଏବେ ଟାଇମ୍ ହେଇଗଲା ଆଇସ୍କ୍ରିମ୍ ଖାଇବାର ଟାଇମ୍। ଯାତ୍ରା ଦେଖି ଯିମା ଆର୍ ବିନା ଆଇସ୍କ୍ରିମ୍ ଖାଇକରି ଆମ ନିନୁ ଏବା କେଁ? ସୋ ଦିନ ପରେ ଆଇସ୍କ୍ରିମ୍ ଖାଇଦେସି ନିନୁ। ଆର୍ ଯାତ୍ରା ଜାଗାରେ ଆଇସ୍କ୍ରିମ୍ ଠେଲା ପିଆବା ଆର୍ ନିନୁ ସେଟା ନାଇଁ ଖାଇବା। ଆଇସ୍କ୍ରିମ୍ ଘିନଲୁ, ସେ କୋନ୍ ବାଲା ବାଲା, ବାକି ସଭେ ଟିକେ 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 ଖାଇଦେଲୁ। ସେ ଲାଷ୍ଟ କାନ୍ଦଲା, ମୋର ଆଇସ୍କ୍ରିମ୍ ସଭେ ଖାଇଦେଲ ବୋଇଲା। ପହେଲା ବାକି ସମସ୍ତଙ୍କୁ ଦଉଥିଲା ସେ, ମା ତୁମେ ବେଶୀ ନାଇଁ ଖାଅ ବୋଲି କହୁଥିଲା। ଏନ୍ତା କରି ଆମେ ଭାଗ ବଟା କରି ଆଇସ୍କ୍ରିମ୍କେ ଖାଇଦେଲୁ। ବେଶୀ ଖାଇଲେ ତାହାକେ ଥଣ୍ଡା ହେବାନି, ସେଥିର୍ଲାଗି ଆମେ ବି ସମସ୍ତେ ଭାଗ ବଟା କରି ଟିକେ ଟିକେ ଟେଷ୍ଟ କରିଦେଲୁ। କେନ୍ତା ଲାଗୁଛେ ରେ? ଛୁଆ ଧରିକିରି ଗଲେ ଏଇଟା ମଜା ବି ଏ ଓ ସଜା ବି ଏ। ଛୁଆ ଖାଇ ନାଇଁ ପାରଲେ ଇ ଲୋକ୍ ଖାଇପାରବୁ। ଆର୍ ଛୁଆ ଧରିକିରି ଗଲେ ବୁଇ ବୁଇ ଅଣ୍ଟା ଚିଆ ବି ଏ। ଦେଖୁନ୍ ଆମ ନିନି ପୁରା କେନ୍ତା ଆଇସ୍କ୍ରିମ୍ ଖାଉଛେ ଯେ, ଆଉ ନିନିର୍ ମା ବି ଆଇସ୍କ୍ରିମ୍ ଖାଉଛେ।
100 में दो जोड़ी चप्पल पानी पट्टी वाला लेडीज मन के, 100 में दो जोड़ी चप्पल रबर पट्टी वाला लड़का मन के।
ନିନୁର ଆଇସ୍କ୍ରିମ୍ ତ ହେଇଗଲା, ଏଥର ମା ମାନଙ୍କର ଟିକେ ଖାଇବାର ଦରକାର। ତ ଆମେ ଖାଇଲୁ ଏଇଟା କବାବ, ଷ୍ଟିକ୍ କବାବ। ତ ଏଇ ଜାଗାରେ ବହୁତ ଗରମ ଥିଲା, ତାମାନେ ବହୁତ ବଢ଼ିଆ ଥିଲା ଆଉ ସ୍ପାଇସି ବି ବନେଇଥିଲେ। କାଁ କାଁ ମସଲା ଦେଲେ, କାଁ କାଁ ଲେମ୍ବୁ ଦେଲେ କି ଜାନେ, ସେ ଲୁକେଇ ଲୁକେଇ ଦଉଥିଲେ। ବାକି ଯାହା ବି ଦଉନ୍, ଦ ୱାନ୍ ବେଷ୍ଟ, ମସ୍ତ ଲାଗୁଥିଲା। କବାବର ପ୍ରାଇସ୍ ହିସାବେ କବାବଟା ବହୁତ ଟେଷ୍ଟି ଥିଲା, ବହୁତ କମ୍ ଟଙ୍କା ଥିଲା, 20 ଟଙ୍କା ଥିଲା, 20 ଟଙ୍କାରେ 5 ପିସ୍। ତ ଟିକେ ଟିକେ ଖାଇକରି ଆମର ମନ ଶାନ୍ତି କରବାର ଥିଲା, ଆମେ ବି ଖାଇଦେଲୁ ଆଉ ଭାଇ ବି ଶାନ୍ତି ଆର୍ ଆମେ ବି ଶାନ୍ତି। ତ ଏଇଟା ଟାଇମ୍ ହେଲା ଯାତ୍ରା ଦେଖି ଫିରବାର ଟାଇମ୍। ଟାଇମ୍ ହେଇଥିଲା 9 ବାଜିଥିଲା ନ। ଆମେ ସେନେ ବାହାରେ ଖାଇକି ଚଲେଇ ଦେମୁ, ବାକି ନିନୁ ଭାତ ନାଇଁ ଖାଇଲେ ସେ 9 ବଜେ ନାଇଁ ଚଲେ। ତ ନିନୁ ବି ଚାଲି ଚାଲି ଅଥା, ଆମେ ବି ଚାଲି ଚାଲି ଅଥା। ତ ଯାଉଁ ଏବେ ଘରକେ, ସମସ୍ତେ ରେଷ୍ଟ ନେମା। ନିନୁ ବି ଆଜି ଜଲ୍ଦି ଶୋଇ ପଡ଼ବା।
ଏଇ ସିଆଡ଼େ ସାପ କୁଟବା, ଇଆଡ଼େ ଲୁବଡ଼ା ହେଇଛେ, ଏଇଟା ଖଣ୍ଡିଆ ଏଇଟା ଅଛି।
ଗଲା ଦିନେ ପ୍ରଥମ ରଜନୀ ଗଲା। ଚାଲ, ଏଇଟା କେତେ ଦୂର ଲୋ ହେ କରା ଲାଗୁଛି।
ହଁ।
ବୁଢ଼ା ଛୁଆ ବୁହିବାର ନାହିଁ କିଛି।
ତ ଏନା ଥିଲା ଆଜିର ଯାତ୍ରା ଦେଖା ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଫେର୍ ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟେ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।